ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମିଲି ମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ରୋଷେଇ କରିବା ମୂଳା ଶାଗ। ତ ଦେଖନ୍ତୁ, ମୂଳା ଶାଗକୁ ତ ଆପଣମାନେ ବହୁତ ପ୍ରକାରରେ ରୋଷେଇ କରିଥିବେ, କିନ୍ତୁ ଗୋଟେ ଥର ଏମିତି ଏହି ପ୍ରକାରରେ ମୋ ପ୍ରୋସିଜିଓରରେ ରୋଷେଇ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗେ। ତ ଚାଲନ୍ତୁ ଆମେ ଯିବା ପ୍ରୋସିଜିଓର ଆଡ଼କୁ। ତ ଫାଷ୍ଟ ମୁଁ ନେଇଛି ଦେଖନ୍ତୁ ବାଦାମ ବଟା, ଛୋଟ ଛୋଟ କରି କାଟି ନେଇଛି କଖାରୁ, ତା ସହିତ ମୂଳାକୁ ପୁରା ଧୋଇକି ସଫା କରିକି କାଟିକି ରଖିଛି। ଏବେ ବସେଇଲି କଡ଼େଇ। କଡ଼େଇରେ ପକେଇଲି ଟିକେ ପାଣି। ଦେଖନ୍ତୁ, କଡ଼େଇରେ ପାଣି ପକେଇଲି। ତାପରେ ଆମେ ଦେବା ସେଥିରେ କଟା ହେଇଥିବା ମୂଳା ଶାଗ। ତ ଏ ଶାଗକୁ ମୁଁ ପୁରା ସଫା ଭାବରେ ଧୋଇ ଦେଇଛି ଆଉ ଦେଖନ୍ତୁ ଛୋଟ ଛୋଟ ସାଇଜରେ କାଟି ନେଇଛି। ତ ଆମେ କ'ଣ କରିବା, ତାକୁ ଟିକେ ଓଲଟ ପାଲଟ କରିବା ଆଉ ଜଷ୍ଟ 5 ମିନିଟ୍ ପାଇଁ, ବେଶୀ ସମୟ ନୁହଁ, କେବଳ 5 ମିନିଟ୍ ପାଇଁ ସିଝେଇ ଦେବା। ଏମିତି ସିଝେଇ ନେବା ଫଳରେ କ'ଣ ହେବ ନା, ତା'ର ସିଝିଯିବ, ପ୍ଲସ୍ ଆମେ ଯେଉଁ ଏଇ ପାଣିଟା, ସିଝା ପାଣିଟାକୁ ଫୋପାଡ଼ି ଦେବା। ଆପଣମାନେ ମାର୍କ କରିଥିବେ ମୂଳାର ଗୋଟେ କେମିତି ସ୍ମେଲ୍ ଥାଏ, ବହୁତ ଲୋକଙ୍କୁ ସେ ସ୍ମେଲ୍ ପସନ୍ଦ ଲାଗେନି। ତ ସେଥିପାଇଁ ଆମେ କ'ଣ କରିବା, ମୂଳାକୁ ଆମେ ମୂଳା ଶାଗକୁ ଛାଣିକି ରଖିନେବା। ପୁଣି କଡ଼େଇ ବସେଇବା। କଡ଼େଇ ଗରମ ହେଲା ପରେ ତେଲ ପକାଇବା, ଅଳ୍ପ ଟିକେ ସୋରିଷ ତେଲ ଦେବା, 2ଟା ଶୁଖା ମରିଚ ଦେବା ଆଉ କଟା ହେଇଥିବା ଚୁନ ଚୁନ ହେଇକି କଟା ହେଇଥିବା ଗୋଟେ ଟମାଟୋ ମୁଁ ନେଇଛି, ସେଇ ଟମାଟୋକୁ ପକାଇବା ଆଉ ତାକୁ ଘାଣ୍ଟିବା। ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଏଥିପାଇଁ ମୁଁ ଫାଷ୍ଟରୁ ଦେଲି କାହିଁକିନା ଟମାଟୋଟା ଆମର ସିଝିଯିବ। ତ ଦେଖନ୍ତୁ, ଏବେ ତ ସବୁ ହାଇବ୍ରିଡ଼୍ ଟମାଟୋ ଆସୁଛି, ସେଥିପାଇଁ ସିଝିବା ପାଇଁ ଟିକେ ଟାଇମ୍ ଲାଗେ, ସେଥିପାଇଁ ଲୁଣ ଦେଇଦେଲି। ତାପରେ ଆମେ ଦେବା କଟା ହେଇଥିବା କଖାରୁ। କଖାରୁକୁ ମଧ୍ୟ ଆମେ ପାଣି ଟିକେ ଦେଲେ ସେ ବି ଶୀଘ୍ର ସିଝିଯିବ। ତାପରେ ଆମେ ଯେଉଁ ଛାଣିକି ରଖିଥିଲେ ମୂଳାକୁ ପକାଇବା ଆଉ ଯେଉଁ ବଟା ବାଦାମ ତା ସହିତ ରସୁଣ ଗୋଟେ କୋଳ କେବଳ ଦେଇଥିଲି, ଅନ୍ୟ କିଛି ଦେଇନି, ତାକୁ ଆମେ ପକାଇଦେବା। ତ ଦେଖନ୍ତୁ, ଏବେ ସବୁକୁ ଘାଣ୍ଟିବା, ଭଲ ଭାବରେ ଘାଣ୍ଟିବା, ଯେମିତି ପରସ୍ପର ସବୁତକ ମିଶିଯିବେ। ଦେଖନ୍ତୁ ମୁଁ କେମିତି ସବୁକୁ ଭଲ ଭାବରେ ଘାଣ୍ଟୁଛି। ଦେଖନ୍ତୁ, ଏବେ ଆମେ ଢାଙ୍କୁଣୀ ଦେଇଦେବା। ତାପରେ ଦେଖନ୍ତୁ, 5 ମିନିଟ୍ ପରେ ଆମର ସବୁତକ ପାଣି ସିଝି ଯାଇଛି। ତାକୁ ମଧ୍ୟ ଏମିତି ଟିକେ ଓଲଟ ପାଲଟ କରିବା। ଏମିତି ଓଲଟ ପାଲଟ କରିବା। ଦେଖନ୍ତୁ, ମୂଳା ଶାଗକୁ ଏମିତି ଓଲଟ ପାଲଟ କରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ତାକୁ ପ୍ଲେଟ୍ରେ ସର୍ଭ କରିବା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍, ଲାଇକ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।